ଭାଇ, ଆପଣ ଯେମିତି କହିଲେ, ଏମିତି ଅନେକ କଳାକାର, କ୍ଷିତୀଶଙ୍କର ମଧ୍ୟ ମା ଚାଲି ଯାଇଥିଲେ, ସେ ମଧ୍ୟ ମଞ୍ଚ ଉପରେ ଥିଲେ। ତ ଆପଣଙ୍କ ସହିତ ମୁଁ କହିବି, ଆପଣ ବା ନମିତା ଆପା, ଆପଣଙ୍କ ପରିବାର ସହିତ ଯେମିତି କେବେ ହେଇଛି, ଆପଣ ଶୁଣିଛନ୍ତି, ମୁହଁରେ ପାଉଡ଼ର ମାଖିଛନ୍ତି, କିନ୍ତୁ ଖବର ଆସିଲା ଯେ ଆପଣଙ୍କର ସମ୍ପର୍କୀୟ ବା ଆତ୍ମୀୟ ସ୍ୱଜନ କି ଆଜି ସଂସାରରେ ନାହାନ୍ତି, କେମିତି କ'ଣ ସେ କଷ୍ଟକୁ ଆପଣ ଅତିକ୍ରମ କରି ଆଗକୁ ଯାଇଛନ୍ତି? କ'ଣ ସେ ମେମୋରି ସେୟାର କରିବେ? ଆଉ ଛୁଟି ମିଳିନଥିବ, କ'ଣ ସେ ମେମୋରି ସେମିତି କ'ଣ ସେୟାର କରିବେ ଆପଣ?
ମୁଁ ଏଇଠି ଗୋଟେ କଥା କହୁଛି। ରିସେଣ୍ଟ ଏବେ ବି ନମିତାଙ୍କର ହେଇଥିଲା, ଆମ ସେ ଶାଶୁ ଚାଲିଗଲେ, ନମିତାଙ୍କ ମା ଚାଲିଗଲେ ରାତିରେ ଅଭିନୟ। ସେଦିନ କମିଟି ମାନେ ବି ଆମେ କହିବା, ଆଉ କମିଟି ମାନେ ଛାଡ଼ିବେ କେମିତି? ଯେହେତୁ ମେଜର ହିରୋଇନ୍ ଗୋଟେ, ଛାଡ଼ିବେ କେମିତି? ତାଙ୍କର ବି ଗୋଟେ ଘଟିଥିଲା, ସେ ଭେଁ ଭେଁ କାନ୍ଦୁଥାଏ ଆଡ଼େ, ତାପରେ ବି ସେଦିନ ସେ ରୋଲ୍ କା। ମୋର ବି ମୋ ମା ଜୀବନରେ ମୁଁ କୋଣାର୍କ ଗଣନାଟ୍ୟରେ ଥାଏ, କହିବା ଆଗରୁ କାଣିସର ନାଟକ, ସେଦିନ 11:23ରେ ମୋ ମା ଏକ୍ସପାୟାର୍ଡ଼ କରିଗଲେ। ସେଦିନ ଲୋକ ପୁରା ଫୁଲ୍ ଥାନ୍ତି। ସେଠି ବି କମିଟି ବାଲା ବି ରାଜି ହେଲେନି। ଆମେ ଅଭିନୟ କରିକିନା ପୁଣି ତାପର ସଂସ୍କାର କରି ଦିନ 1:30 2ଟାରେ ପୁଣି ଯାଇ ସଂସ୍କାର କରି ପହଞ୍ଚିକିନା ପୁଣି ରାତିରେ ଯାତ୍ରା କଲୁ। ମୋ ଆଉ ଗୋଟେ ଝିଅ, ଆଉ ଗୋଟେ ବଡ଼ ଆକ୍ସିଡେଣ୍ଟ, ମୋ ଝିଅ ଦେହ ସିରିୟସ୍ ଥାଏ, ତା ଦେହରେ ସାଲାଇନ୍ ଲାଗିଥାଏ, ଡକ୍ଟର ତାଙ୍କୁ ମନା କରୁନାହାନ୍ତି, ଡିସଚାର୍ଜ କରୁନଥାନ୍ତି।
ଏତେ କଷ୍ଟ ଭିତରେ ଏତେ
ରାତିରେ ଯାତ୍ରା ଆମେ ଥାଉ ଆସି କେଉଁଝର ଭିତରକୁ ଗୋଟେ ଜାଗାରେ ପାଟି ପଡ଼ିଥିଲା ବହୁତ ପାଖରେ, କେଉଁଝର ଭିତରକୁ ଗୋଟେ ଡକ୍ଟରଙ୍କୁ ଆଣି ଦେଖେଇଥିଲୁ, ସେଠି ସେ ଡିସଚାର୍ଜ କରୁନଥାନ୍ତି। ଆମେ ସେଠୁ ଯିବୁ ବୋଲି ସେ ଡିସଚାର୍ଜ କରୁନାହାନ୍ତି। ଆମେ ରାତିରେ ଯାତ୍ରା ଅଛି ବୋଲି ଲୁଚିକିନା ତାକୁ ନେଇକିନା ପଳେଇଲୁ, ଯାତ୍ରା କରୁ। ସେ ଯେଉଁ କଷ୍ଟ ଜୀବନର, ସେ କଷ୍ଟ ସବୁ ଭୁଲି ହେବନି।
ଓକେ, ନିଶ୍ଚିତ ଭାବେ ଗୋଟେ କଷ୍ଟ କଳାକାର ଲୁହକୁ ପିଇ, କୋହକୁ ପିଇ, କୋହକୁ ଚାପି କାନ୍ଦିଥାଏ। ଆପଣ ସମସ୍ତଙ୍କୁ ହସାନ୍ତି, ମଞ୍ଚରେ ନିଜେ ମଧ୍ୟ କାନ୍ଦନ୍ତି। ବାସ୍ତବ ଜୀବନରେ ମୁନ୍ନା ଭାଇ କେବେ କାନ୍ଦିଛନ୍ତି?
ହଁ, କାନ୍ଦିଛୁ ତ ନିଶ୍ଚିନ୍ତ। କାନ୍ଦିବୁନି କେମିତି? ଆମ ଦୁଃଖଟାକୁ ଆମେ ଚାପି ରଖିଦେବୁ। ଗୋଟେ ପୁରୁଷ କ'ଣ ପୁରା କାନ୍ଦିକିନା ଦୁଃଖଟାକୁ ଦେଖେଇ ପାରିବ କି? ତା ଅନ୍ତରଟା କାନ୍ଦୁଥିବ, କିନ୍ତୁ ସେ ଦେଖେଇ ପାରିବନି। ସେଥିରେ ଗୋଟେ ନାରୀ ହଁ କାନ୍ଦି ଦେଇପାରିବ, କିନ୍ତୁ ପୁରୁଷ କାନ୍ଦି ପାରିବନି। ତେଣୁ ଯେତେ ଦୁଃଖ ଯାହା କଷ୍ଟ ଥିଲେ ବି ନିଜ ଭିତରେ ଚାପି ରଖି କାନ୍ଦିବାକୁ ପଡ଼େ।
ଓକେ ଭାଇ, ଯାତ୍ରା ଜୀବନରେ ଆଉ କିଛି ଅବଶୋଷ ଅଛି? କାରଣ ମଣିଷର ଇଚ୍ଛା ତ ଅସୁମାରୀ। ଏତେ ଭଲ ପାଇବା ପାଇଲେ, ଏତେ ସ୍ନେହ ପାଇଲେ, ଲୋକଙ୍କ ଆଶୀର୍ବାଦ ପାଇଲେ, ଆଉ କ'ଣ ଅବଶୋଷ ଅଛି ଯାତ୍ରା ଜୀବନରେ ଆପଣଙ୍କର?
ସେମିତି କିଛି ଅବଶୋଷ ନାହିଁ। ଗୋଟେ ଜିନିଷ ହେଉଛି, ଝିଅଟା ପାଠ ପଢ଼ୁଛି ଆଉ ଆମେ ବି ଅଭିନୟ କରୁଛୁ। ଯେ ପର୍ଯ୍ୟନ୍ତ ଦର୍ଶକମାନେ ଭଲ ପାଇବା ଦେଉଥିବେ, ମାଲିକମାନେ ଚାହୁଁଥିବେ, ଆଉ ଗୋଡ଼ ହାତ ଚାଲୁଥିବ, ନିଶ୍ୱାସ ଥିବା ପର୍ଯ୍ୟନ୍ତ ଚାଲୁଛି। ଯେଉଁଠି ଇଏ ହେବ, ବନ୍ଦ ହେଇଯିବ, ହୁଏତ ସେଇଠି ଅଟକି ଯାଇପାରେ କି ତା ଆଗରୁ ଅଟକି ଯାଏ, ସେଇଟା ଭଗବାନ କହିବେ। ମୁଁ କିଛି କହିପାରିବିନି ସେ ବିଷୟରେ, ସେଇଟା କେବଳ ଭଗବାନ ହିଁ ଜାଣନ୍ତି।
ଭାଇ, ଝିଅକୁ ଏ ଯାତ୍ରା ଲାଇନରେ ପ୍ରବେଶ କରାଇବେ କି?
ନା, ଯଦି ତାର ତ ଏ ଲାଇନରେ ଇଣ୍ଟରେଷ୍ଟ ନାହିଁ। ଯଦି ବି ସିଏ ଆମେ ଛାଡ଼ିଛୁ, ତା ଇଚ୍ଛା, ସେ ଯାହା ହେଇପାରେ। ସେ ତାର ଅଲଗା ଇଚ୍ଛା ଅଛି, ଏ ଲାଇନ୍ ପ୍ରତି ତାର ଇଚ୍ଛା ନାହିଁ। ଯଦି ସେ କଳାକାର ହେଇଥାନ୍ତା, ଏ ଲାଇନ୍କି ଆସିପାରିଥାନ୍ତା, କିନ୍ତୁ ଏ ଲାଇନ୍ରେ ତାର ନାହିଁ ଇଚ୍ଛା।